ନାମ ହେଉଛି ରାଜୀବ ପ୍ରଧାନ, ଘର ସୁଗ। ଘଟଣା ହେଉଛି ସାର୍, ଆଜକୁ ପ୍ରାୟ 2 ବର୍ଷ ଆଗରୁ ଡାଇମଣ୍ଡ ଏଗ୍ରୋଭେଟ୍ ନାମକ ଗୋଟେ କମ୍ପାନୀ ଆସିକି ଏଠି ସାର୍ ପ୍ରଥମ କଲା। ପ୍ରଥମ କୁକୁଡ଼ା ଡିମରୁ ଛୁଆ ଫୁଟେଇଲା, ତାକୁ ଗନ୍ଧ ହେଲା। ତାକୁ ସାର୍ ମାଲିକକୁ ବାର ବାର କହିଲା ସତ୍ତ୍ୱେ ବି ସେ ବନ୍ଦ କଲେ ନାହିଁ। ତାପରେ ସାର୍ କିଛି ଦିନ ପରେ ସାର୍ ଗେଟ୍ ବନ୍ଦ କରାହେଲା, ସେତେବେଳେ ସାର୍ ଗ୍ୟାସ୍ ବନ୍ଦ ହେଇଗଲା। ଏବେ ସାର୍ ଗୋଟେ ନୂଆ ସେ ଫ୍ୟାକ୍ଟ୍ରି କରିଛନ୍, ସେଠି କୁକୁଡ଼ା ଖାଦ୍ୟ ତିଆରି ହେଉଛି, ଗୋରୁ ଖାଦ୍ୟ ତିଆରି ହେଉଛି, ମାଛ ଖାଦ୍ୟ ତିଆରି ହେଉଛି। ଯାହାଫଳରେ ସାର୍ ଗୋଟେ ମେସିନ୍ ଏମିତି ବସିଛି, ଏତେ ଜୋର ସାଉଣ୍ଡ ହେଉଛି, ଯାହାକି ସାର୍ ଘର ଛୋଟିଆ ଛୁଆ ପାଠ ପଢ଼ିବା ପ୍ରୋବ୍ଲେମ୍, କଥା କହିବା ପ୍ରୋବ୍ଲେମ୍, ଶୋଇବା ପ୍ରୋବ୍ଲେମ୍, ଘର ବାବା ହେଉଛନ୍ତି ପ୍ରେସର ପେସେଣ୍ଟ, ଏବେ ସବୁ ପ୍ରୋବ୍ଲେମ୍। ଆଉ ସାର୍ ଗନ୍ଧ ବେଳେବେଳେ ହେଉଛି ସାର୍, ଦେଖ ପଚା ମାଛ ବାନ୍ତି ହେଇଯିବ ସାମ୍ନାରେ ବସିକି ଖାଇବା ବି ମାନେ ସେପଟର ଖାଇନେ ସାର୍ ଆମକୁ ଝରକା କବାଟ ବନ୍ଦ କରତେ ହେଉଛି, ବୁଝିପାରିଲେ ତ? ଏତିକି ହେଉଛି ପ୍ରୋବ୍ଲେମ୍। ଏ ନେଇକି ଆମେ ସରପଞ୍ଚକୁ ଦେଇଛେ, ଜିଲ୍ଲା ଅଧିକାରୀକୁ ଦେଇଛେ, ଏଇସବୁ ଲୋକ ପାଖକୁ ଆମେ କାଗଜ ପଠେଇଛେ। ସରପଞ୍ଚ, ଥାନା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଶିଳ୍ପ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ବାଲେଶ୍ୱର, ଏମକାକୁ ସମସ୍ତଙ୍କୁ ସାର୍ଙ୍କୁ ଆପ୍ଲିକେସନ୍ ଦିଆହେଇଛି। ସୁଗ ଆମର ଦାବି ହେଉଛି ସାର୍, ଆମେ ଯେମିତି ଥିଲେ ସିଏ ବାବୁ ତାଙ୍କର ଫ୍ୟାକ୍ଟ୍ରି କରୁଛନ୍ତି, ଫ୍ୟାକ୍ଟ୍ରି କରନ୍ତୁ, ଆମର କିଛି ଅସୁବିଧା ନାହିଁ ସାର୍। ଯେମିତି ମାନେ ସାଉଣ୍ଡ ନ ହେବ, ପ୍ଲସ୍ ସ୍ମେଲ୍ ନ ହେବ, ଏତିକି ହେଲା ଆମର ଦାବି।
ଅମରେନ୍ଦ୍ର ଦେ, ଘର ସୁଲପଟା। ଘଟଣା ହେଉଛି ସାର୍, ଆମେ ତ ଆଗେ ବହୁତ ସୁନ୍ଦର ସମସ୍ତେ ମିଳିମିଶିକି ରହୁଥିଲୁ, କିନ୍ତୁ ଏଇ 2 ବର୍ଷ ତଳେ ଏଇ ଯେଉଁ ଡାଇମଣ୍ଡ ଏଗ୍ରି ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀଟା ଖୋଲିଲେ, ଆମେ ଭାବିଲୁ ହଉ ଆମ ଲୋକ ବି ଏଠି ବ୍ୟବସାୟ ହେବ, ଆମର ସବୁ ଭଲ ହେବ। କିନ୍ତୁ ଭଲ ଜାଗାରେ ଆମେ କ୍ଷତି ହେଉଛି। କ'ଣ କ୍ଷତି ହେଉଛି ନା, ମୋର ଜେଠା ଆମର ବୟସ୍କ ଲୋକ, ସିଏ ଡାକ୍ତର ପାଖକୁ ନେଇ ଯାଇଥିଲେ, ସିଏ କହିଲେ ହାର୍ଟର ପ୍ରୋବ୍ଲେମ୍ ଅଛି। ତେଣୁ ହାର୍ଟର ପ୍ରୋବ୍ଲେମ୍ କ'ଣ ପାଇଁ ଏଇ ସାଉଣ୍ଡ ଏତେ ହେଉଛି ଆଉ ଏତେ ଗନ୍ଧ ହେଉଛି, ଘର କୁକୁଡ଼ା ଛୁଆ ଯେ ହେଉଛି ଡିମରୁ, ସେଇ କୁକୁଡ଼ା ଛୁଆ ଚଢ଼ି ନେଇକି ଆମ ଘର ପାଖରେ ପକାଉଛି। ସେ କୁକୁଡ଼ା ଛୁଆ ମରା କୁକୁଡ଼ା ଛୁଆ ରହି ରହିକି ପଚି ଯାଉଛି, ସେଇ ଗନ୍ଧ ପ୍ଲସ୍ ଏଇ ଯେ ଏବେ ବସିଛି ଗୋଟେ ମେସିନ୍, ଏତେ ଭୟଙ୍କର ଶବ୍ଦ ଯେ ଶବ୍ଦର ଆମର ମାନେ ରାତି 12ଟା 1 ଅବଧି ମେସିନ୍ ଚାଲିଛି, ସେ ଶବ୍ଦଟା ଏରୋପ୍ଲେନ୍ ଆହୁରି କମ୍ ଶବ୍ଦ ହେଉଛି। ଏତେ ଶବ୍ଦ ହେଉଛି ଯାହାକି ରାତି 12ଟା 1 ବେଳେ ବି ଶୋଇ ହେଉନି କି ଖାଇ ହେଉନି କି ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଏଇଟାই ଆମର ପ୍ରୋବ୍ଲେମ୍। ଏଇ ଏତିକ ଆମର ଯଦି ସେ ସଲ୍ଭ କରିଦେବେ, ଆମର ଆଉ କିଛି ଅସୁବିଧା ନାହିଁ।
ମୁଁ ଜୟନ୍ତୀ ପରିଡ଼ା, ସୁଗ ପଞ୍ଚାୟତର ସରପଞ୍ଚ ଅଛି ଆଜ୍ଞା। ଏଟା ସାର୍ ଶୁଣନ୍ତୁ, 2 ବର୍ଷ ତଳେ ଏଟା ହେଇଥିଲା। ଏମାନେ ସରପଞ୍ଚ ହିସାବରେ ଆମେ ବି ଗୋଟେ ଏଠି ଗୋଟେ ଫ୍ୟାକ୍ଟ୍ରି ହଉ ବୋଲି ଆମେ ବି ଅନୁମତି ଦେଇଥିଲେ। ସେତେବେଳେ ସେମାନେ କହିନଥିଲେ ଯେ ଗୋଟେ ମେସିନ୍ ଏମିତି ଲାଗିବ ଯେ କି ଗନ୍ଧ ହେବ କିମ୍ବା ଗୋଟେ ବିକଟାଳ ଶବ୍ଦ ହେବ, ସେମାନେ କିଛି କହିନଥିଲେ। ତେଣୁ ଏବେ ମୁଁ ବି ଅନୁଭବ କରିପାରୁଛି ଯେ ପ୍ରକୃତର ଏଠି 1 କିଲୋମିଟର ଡିଷ୍ଟାନ୍ସରେ ଲୋକମାନଙ୍କର ପ୍ରକୃତର ସମସ୍ୟା ହେଉଛି। ସେମାନେ ମୋତେ ଗୋଟେ ଲିଖିତ ଆକାର ଦେଇଛନ୍ତି। ତେଣୁ ମୋର ସରପଞ୍ଚ ହିସାବର ଏ କାରଖାନାକୁ ଗୋଟେ କହିବା କଥା ଯେ ସେମାନେ ତାଙ୍କର ଗୋଟେ ବିଜନେସ୍ କରିଛନ୍ତି, କରନ୍ତୁ, କାହିଁକିନା କୋଟି କୋଟି ଟଙ୍କାର ଗୋଟେ ଚାଲିଛି ସେଠି କାରଖାନା ଚାଲିଥାଉ, କିନ୍ତୁ ଲୋକମାନଙ୍କର ଦାବି ଯେ ଶବ୍ଦଟା ବନ୍ଦ ରହୁ ହଉ, ଆଉ କେମିତି ତାଙ୍କର ସେ ଗନ୍ଧଟା କେମିତି ଗୋଟେ ସେଇଟାକୁ ସେମାନେ ରୋକିପାରିବେ ସେଇଟା କରନ୍ତୁ। ଆଉ କାହିଁକି ଲୋକମାନେ ସେମାନେ ମୋ ପାଖରେ ବି ଅଭିଯୋଗ କରୁଛନ୍ତି, ସେମାନେ ଆଇନର ଏହାପରେ ଯଦି ସେମାନେ କିଛି ନ ଶୁଣନ୍ତି ତ ଲୋକମାନେ ଆଇନର ଆଶ୍ରୟ ନେବେ। ତେଣୁ ସେ ମୋ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ସେଇଟା କହୁଛି ଯେ ଲୋକମାନଙ୍କର ଦାବି ଜଲ୍ଦିରୁ ଜଲ୍ଦି ପୂରଣ କରନ୍ତୁ, କାହିଁକିନା ଲୋକ ଯେତେବେଳେ ରାଗିବେ ସେତେବେଳେ କ'ଣ ମାନେ କ'ଣ କରିବେ, ସେତେବେଳକୁ ଆଉ କେହି କିଛି ସରପଞ୍ଚ ବି ଆଉ କିଛି କରିପାରିବନି।
ପୂର୍ଣ୍ଣଚନ୍ଦ୍ର ଜାନା। ଘଟଣା ହେଉଛି ଏଠି ଆମେ ରହିପାରୁଛନ୍ତି, ଗନ୍ଧ ହେଉଛି, ଶବ୍ଦ ହେଉଛି।
କିଏ ଗନ୍ଧ କରୁଛି?
ଫ୍ୟାକ୍ଟ୍ରି ଗନ୍ଧ। କିସ କୁକୁଡ଼ା ଫ୍ୟାକ୍ଟ୍ରି, କୁକୁଡ଼ା ଖାଦ୍ୟ ତିଆରି ହେଉଛି। ଆଗେ ତ ଭୀଷଣ ଗନ୍ଧ ହେଲା, ସେ ତ ରହିଗଲାଣି। ତେଣୁ ଘେରୁ ଟେରୁ କରିଥିଲେ, ଏ କରି ଇଏ କରି ସେ କିଛି କେତେ। ଆଉ ଆମର ବୁଢ଼ା ଲୋକ ଟିକେ ସୁସ୍ଥ ଭାବରେ ରହିବା, କେମିତି ବଇବା, ଶୋଇବା, ଖାଇବା ଦାବା କିଛି ଇଏ କରିପାରୁଛନ୍ତି। ଦାବି କରୁଛି ଆମ ଗନ୍ଧ ଦରକାର ନାହିଁ, ଭଲ ଯେମିତି ଥିଲେ ଆମେ ଆଗେ ଯେମିତି ଥିଲା ଆଗେ ସେମିତି ରହିବା।
କ'ଣ ହେଇଛି ମାନେ ଏଇଠି ଫ୍ୟାକ୍ଟ୍ରିଟା କରିଛନ୍, ଫ୍ୟାକ୍ଟ୍ରି ଯଦି ପାଖରେ କରିଛନ୍ ସେ ବହୁତ ଜୋର ଶବ୍ଦ। ପ୍ରଥମ ଆଗେ ଗନ୍ଧ ହେଲା ତ ରହି ହେଲାନି, ଖାଦ୍ୟ ଖାଇ ହେଲାନି, ମଥା ଯନ୍ତ୍ରଣା ହେଲା ଗନ୍ଧ ପାଇକି। ତାଙ୍କୁ କହିଲା ବେଳକୁ ବାର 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 କହିଲା ବେଳକୁ କହିଲେ ଗନ୍ଧ କ'ଣ ହେବ, କ'ଣ କରିବ କନ୍ୟ। ତାପରେ ଆମେ ପାଖ ପଡ଼ିଶା 10 20 ଜଣ ଧରିକି ସାର୍ଙ୍କୁ ପଚାରିଲେ, ଯେ ସମସ୍ତେ ଆସି ପଚାରିଲେ ସାର୍ ଏରକମ ତ ହେଉଛି, ଗନ୍ଧ କିସ କରିବେ?
ନହେଲେ ଆମର ଅଲଗା ଆଇନର ଯିବା ଦେବାକୁ ଗଲେ ମୁଁ 7 ଦିନ ଭିତରେ ଗନ୍ଧ କମେଇଦେବି। ଠିକ୍ 7 ଦିନ ଭିତରେ ବି ଗନ୍ଧ କମିଗଲା। କେରକମ କମିଲା? ସ୍ୱତନ୍ତ୍ର ଭାବେ କାମ କରତେ କହିଲା, କହିଲେ ଏରକମ ଗନ୍ଧ ହେବ, କିସ କରିବ କନ୍ୟ। ତାପରେ ଯଦି ଗନ୍ଧ ବନ୍ଦ କଲେ, ବର୍ତ୍ତମାନ ସେ କ'ଣ ମେସିନ୍ ବସେଇଛନ୍ତି ଯେ ଏତେ ଶବ୍ଦ ହେଉଛି ଯାହାକି ଆମେ ଘର ରହିପାରିବୁନି, ଘର ଭିତରେ କଥା କହି ହେଉନି, ମୋବାଇଲରେ ଗୋଟେ କଥାବାର୍ତ୍ତା କହି ହେଉନି, ଛୁଆ ପାଠ ପଢ଼ିପାରୁନି, ଟ୍ୟୁସନ୍ ମାଷ୍ଟର ଆସୁନି, ଘୁରି ପଳେଇ ହେଉଛି ଟ୍ୟୁସନ୍ ମାଷ୍ଟର ଯେ ଏତେ ଶବ୍ଦ ଭିତରେ ଛୁଆ ପାଠ ପଢ଼ି ପାରିବନି, ମୁଁ ପଢ଼େଇବି। ବାର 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 କହିଲା ପରେ 7 ଦିନ 15 ଦିନ ଗୋଟେ ଘର ସ୍ୱାମୀ ମୋର ପ୍ରେସର ପେସେଣ୍ଟ, ଡାଇବେଟିସ୍, ସବୁବେଳେ ଏ ଶବ୍ଦ ବାଜିକି ତାଙ୍କ ମଥା ଯନ୍ତ୍ରଣା ହେଉଛି। ସେ ସବୁ କହିଲା ବେଳକୁ ମାଲିକକୁ ଡାକିନି ଯେ ଆସ, କେରକମ ଶବ୍ଦ ଶୁଣିବ, ରାତି 12ଟା ପରେ ବନ୍ଦ କର। କହିବେ ବନ୍ଦ କରିହେବନି, କିସ କରିବ କନ୍ୟା, ଏରକମ ଶବ୍ଦ ହେବ, ଧାନ କୁଟା ମେସିନ୍ କ'ଣ ଶବ୍ଦ ଆପଣ ପାଉଛନ୍ତି? ଆମ ଗେଟ୍ କତି ତ କାହିଁ ଶବ୍ଦ ହେଉନି, ଆପଣଙ୍କ ଘରକୁ କ'ଣ ଶବ୍ଦ?
ଯଦି ତୁମ ଘର ପାଖରେ ଧାନ କୁଟା ମେସିନ୍।
ହଁ, କହେ ଧାନ କୁଟା ମେସିନ୍ର ଶବ୍ଦ କ'ଣ ନିଅନି, ସେରକମ ଶବ୍ଦ ହେଉଛି, ଆମ ଗେଟ୍ ପାଖକୁ ତ ଶବ୍ଦ ହେଉନାହିଁ। ଯଦି ବେଶୀ ଗଲେ ତୁମର କହିବା ଗୋଟେ ଅଭ୍ୟାସ ହେଇଛି, ଏରକମ ଦ୍ୱାରକୁ ଡାକିନ କେବେ ଯାଇ ହେବନି, କ'ଣ କରିବ କନ୍ୟା, ଶବ୍ଦ ଏରକମ ହେବ।
ଯାହାଫଳରେ ଅସୁବିଧା ଆପଣଙ୍କର?
ଅସୁବିଧା ବର୍ତ୍ତମାନ ଗୋଟେ ପେସେଣ୍ଟ, ପ୍ରେସର ପେସେଣ୍ଟ, ଡାଇବେଟିସ୍, ସିଏ ଅସୁସ୍ଥ, ଗୋଟେ ଛୁଆ ପାଠ ପଢ଼ି ପାରୁନାହିଁ, ଗୋଟେ ମୋବାଇଲର କଥା କହି ହେଉନାହିଁ, ଗୋଟେ ବିପଦ ଆପଦ ପଡ଼ିଲେ ଛୁଆ ଯଦି ଘର ଭିତରେ ଡାକିବ ଆମେ ଦୁଆର ଶୁଣିପାରୁନୁ, ଯଦି ଦୁଆର ଆମେ ଛୁଆକୁ ଡାକୁଛୁ ଛୁଆ କିଛି ଶୁଣିପାରୁନୁ। ଗୋଟେ ଖାଇବା ଗୋଟେ ସବୁବେଳେ ଗୋଟେ ମଥାର ଶବ୍ଦଟା ପଶିଲାକୁ ମଥା ଯନ୍ତ୍ରଣା ହେଉଛି, ଆଉ ଗୋଟେ ଡାଷ୍ଟ ଉଡ଼ୁଛି, ସେ ଧଳା ଡାଷ୍ଟ ଯାଇକି ଚାରିଆଡ଼ ଘୁରୁଛି, ଗନ୍ଧ ଏରକମ ଉତ୍କଟ ଗନ୍ଧ ହେଉଛି ଯେ ବାନ୍ତି ବାନ୍ତି ହେଇଯିବ। ସେ ଗନ୍ଧଟା ଯେତେବେଳେ ଯାଇକି ପହଞ୍ଚୁଛି ଗଳା ପାଖର, ବାନ୍ତି ହେଇଯିବ, ଏରକମ ଘିରିଘିରିଆ ଗନ୍ଧ।
ଦାବି କ'ଣ କରିବେ?
ଦାବି ଆମେ ତାଙ୍କର ଫ୍ୟାକ୍ଟ୍ରି କରୁଛନ୍ କରୁନ୍, କିନ୍ତୁ ଶବ୍ଦ ନ ହେବ, ସେ ତାଙ୍କର ଯାହା ଗନ୍ଧ ନ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।